ବନ୍ଧୁମାନେ, ମହିଳା ଟି-20 ବିଶ୍ୱକପ୍ ସାଉଥ ଆଫ୍ରିକାରେ ଖେଳାଯାଉଛି। ଭାରତୀୟ ମହିଳା ଦଳ ଯେଉଁଥିରେ ଆଜି ଇଂଲଣ୍ଡ ବିପକ୍ଷରେ ତୃତୀୟ ମ୍ୟାଚ ଖେଳିବାକୁ ଯାଉଛି। କିନ୍ତୁ ବନ୍ଧୁମାନେ, ଏହି ମ୍ୟାଚ 20-20 ଓଭର ହେବ ନାହିଁ, ମାତ୍ର ଗୋଟିଏ ଗୋଟିଏ ସୁପର ଓଭର ଖେଳାଯିବ। ଏହି ମ୍ୟାଚ ଦେଖିବାକୁ ମଜା ଆସିବ। ଆପଣ ଦେଖିବାକୁ ଚାହୁଁଛନ୍ତି କି କ'ଣ ପାଇଁ ହେବ? ତାହେଲେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳ ଏହି ବର୍ଷ ଭଲ ପ୍ରଦର୍ଶନ କରୁଛି। ଟି-20 ବିଶ୍ୱକପ୍ ଜିତିବା ପାଇଁ ବହୁତ ବଡ଼ ସଂଘର୍ଷ କରୁଛି। କିନ୍ତୁ ବନ୍ଧୁମାନେ, ଭାରତୀୟ ଦଳ ପ୍ରଥମ ମ୍ୟାଚ ଖେଳିଥିଲା ପାକିସ୍ତାନ ସହ, ମାତ୍ର 7ଟି ୱିକେଟରେ ଜିତି ଯାଇଥିଲା ଓ ଯେଉଁଥିରେ ଦ୍ୱିତୀୟ ଟି-20 ମ୍ୟାଚ ଖେଳିଥିଲା ୱେଷ୍ଟଇଣ୍ଡିଜ ସହ, 6 ୱିକେଟରେ ଜିତି ଯାଇଥିଲା। ପଏଣ୍ଟ ଟେବୁଲରେ 1 ନମ୍ବର ଜାଗା ବନାଇ ଦେଇଥିଲା। ଯେଉଁଥିରେ ଭାରତୀୟ ମହିଳା ଦଳ ଓ ଇଂଲଣ୍ଡ ମହିଳା ଦଳ ମଧ୍ୟରେ ଆଜି ସେଣ୍ଟ ଜର୍ଜ ପାର୍କ ମଧ୍ୟରେ ତୃତୀୟ ଟି-20 ମ୍ୟାଚ ଖେଳାଯିବ, ଯଦି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 6ଟା ଅଧେ ପିଏମ୍କୁ ଆରମ୍ଭ ହେବ। କିନ୍ତୁ ବନ୍ଧୁମାନେ, ଏହି ମ୍ୟାଚ 20-20 ଓଭର ହେବ ନାହିଁ, ଏହି ମ୍ୟାଚ ଗୋଟିଏ ଗୋଟିଏ ସୁପର ଓଭର ଖେଳାଯିବ। ବନ୍ଧୁମାନେ, ସେଣ୍ଟ ଜର୍ଜ ପାର୍କରେ ବହୁତ ବଡ଼ ବର୍ଷାର ହେବାର ସମ୍ଭାବନା ଅଛି। ଯଦି ପ୍ରବଳ ବର୍ଷା ହେଲା, ଏହି ମ୍ୟାଚ 5-5 ଓଭର ଖେଳାଯିବ ଓ 12-12 ଓଭର ଖେଳାଯିବ। ଯଦି ଅଧିକ ବର୍ଷା ହେଲା, ତାହେଲେ ଗୋଟିଏ ଗୋଟିଏ ସୁପର ଓଭର ଖେଳାଯିବ।